ଜୟ ମା। ସମସ୍ତଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା। ଆପଣମାନଙ୍କର ମନେ ଥିବ, ଆମେ ଗଲାକାଲି ଦଶ ମହାବିଦ୍ୟା କଥାମାଳାରେ ଭାଗ 3 ଦେବୀ ଷୋଡ଼ଶୀ ଲଳିତା ମହାତ୍ରିପୁରା ସୁନ୍ଦରୀଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଦେବୀ ଭୁବନେଶ୍ୱରୀଙ୍କ ବିଷୟରେ ଆଲୋଚନା କରିବା। ଭୁବନେଶ୍ୱରୀ, ଭୁବନେଶ୍ୱରୀ ବୋଇଲେ ଭୁବନ ଈଶ୍ୱରୀ। ଭୁବନ ବୋଇଲେ କଣ ନା ଯାହା ଦିଶୁଛି ସୃଷ୍ଟିରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ୟୋମ, ଏସବୁ ଭୁବନ। ଏସବୁ ଭୁବନ ମାନଙ୍କର ସେ ଈଶ୍ୱରୀ, ସେ ମାଲିକାଣୀ। ତାଙ୍କ ବିଷୟରେ ଆମେ ପ୍ରାର୍ଥନା କରିବା। ଉଦ୍ୟୁତ ବିଦ୍ୟୁତ ଦ୍ୟୁତିମିନ୍ଦୁ କିରୀଟାಂ ତୁଙ୍ଗକୁଚାಂ ନୟନତ୍ରୟ ଯୁକ୍ତାಂ ସ୍ମେର ମୁଖିಂ ବରଦାଙ୍କୁଶ ପାଶ ଭୀତ କରାಂ ପ୍ରଭଜେତ ଭୁବନେଶ୍ୱରୀ। ଉଦ୍ୟତ ବିଦ୍ୟୁତ ଦ୍ୟୁତିମିନ୍ଦୁ କିରୀଟାಂ ବା ଉଦ୍ୟତ ବାଳାର୍କ ଦ୍ୟୁତିମିନ୍ଦୁ କିରୀଟାಂ। ଇଏ ଉଦ୍ୟତ ବାଳାର୍କ ଦ୍ୟୁତି, ଉଦୟ ଭାନୁ ଭଳି, ଉଦୟ ସୂର୍ଯ୍ୟ ଭଳି ଏହାଙ୍କର ଗାତ୍ରବର୍ଣ୍ଣ। ଆଉ ଇଏ ଶଶିଶେଖରା, ଏହାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ମୁକୁଟ ଭଳି ଶୋଭା ପାଆନ୍ତି। ତୁଙ୍ଗକୁ ଜାମ, ଉନ୍ନତ ସ୍ତନ ଭାର ନୟନତ୍ରୟ ଯୁକ୍ତାମ, ଇଏ ତ୍ରିନେତ୍ରା, ତିନି ଆଖି ବୋଇଲେ ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ ସର୍ବଦା ଏହାଙ୍କର ଦୃଷ୍ଟିପଟଳରେ ଉଦ୍ଭାସିତ ହେଉଥାନ୍ତେ। ସୃଷ୍ଟି, ସ୍ଥିତି, ବିଲୟ ଏହାଙ୍କର ନେତ୍ର ପଥ ମଧ୍ୟରେ ଆତଜାତ ହେଉଥାନ୍ତି। ସ୍ମେର ମୁଖୀମ, ଇଏ ସ୍ମିତହାସ୍ୟ ସଂଯୁତ ହେଇଥାନ୍ତେ ସବୁବେଳେ ମୁଖରେ। ବରଦାଙ୍କୁଶ ପାଶ ଭୀତି, ବରଦ, ଅଙ୍କୁଶ, ପାଶ ଆଉ ଅଭୟ, ଏ ଚାରି ମୁଦ୍ରା ଧାରଣ କରିଥାନ୍ତେ। ପାଶ ଅଙ୍କୁଶ ଏହାଙ୍କର ଅସ୍ତ୍ର, ଅଭୟ ଆଉ ବରଦ ଏ ଦୁଇ ଭକ୍ତଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ମା ଅଭୟ ଦଉଛନ୍ତି, କହୁଛନ୍ତି ମା ଭେଇ, ମା ଭେଇ, ଭୟ କର ନାହିଁ, ଭୟ କର ନାହିଁ, ମୁଁ ଅଛି। ଆଉ ବରଦ, ତୋର ଯାହା ଇଚ୍ଛା ହଉଛି ତୁ ମତେ ମାଗ, ମୁଁ ତୋତେ ପ୍ରଦାନ କରିବି। ଇଏ ହଉଛନ୍ତି ଭୁବନେଶ୍ୱରୀ, ଦେବୀ ଭୁବନେଶ୍ୱରୀ, ଭୁବନର ଈଶ୍ୱର ବା ଶିବ ବା ପରମ ବ୍ରହ୍ମ ଯାହାକୁ କହନ୍ତି, ଆପଣ ବିଷ୍ଣୁ କୁହନ୍ତୁ, ଶିବ କୁହନ୍ତୁ, ଯାହାକୁ ଯୋଉ ରୂପ ଧାରଣ କରିବେ, ଆପଣ ବ୍ରହ୍ମଙ୍କୁ ଯୋଉ ରୂପରେ କଳ୍ପନା କରିବେ, ସେ ରୂପ ହଉଛନ୍ତି ଈଶ୍ୱର। ଆଉ ଏ ଈଶ୍ୱରଙ୍କର ଚେତନ ସ୍ୱରୂପା ବୋଲି, ଈଶ୍ୱରଙ୍କର ଚେତନାର ଅଧିଷ୍ଠାତ୍ରୀ ବୋଲି ଇଏ ଈଶ୍ୱରୀ। ଏ ମଧ୍ୟ ଶ୍ରୀକୂଳର ଦେବୀ। ଏହାଙ୍କୁ ରାଜରାଜେଶ୍ୱରୀ ମଧ୍ୟ କୁହାଯାଏ। ଦଶ ମହାବିଦ୍ୟା ଭିତରେ ଏ ହେଉଛନ୍ତି ସମସ୍ତ ସର୍ବୋତ୍ତମ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ରାଜରାଜେଶ୍ୱରୀ, ରାଜାମାନଙ୍କର ରାଜରାଜ ଈଶ୍ୱରୀ। ରାଜା ପାଖରେ ଐଶ୍ୱର୍ଯ୍ୟ ଥାଏ, ଏ ରାଜରାଜେଶ୍ୱରୀ, ଏ ସମସ୍ତ ଐଶ୍ୱର୍ଯ୍ୟ ଏହାଙ୍କ ପାଖରେ ବିଦ୍ୟମାନ ଥାଏ। ପରମ ମୂଳ ପ୍ରକୃତି ବା ପରମା ପ୍ରକୃତିଙ୍କର ଗୋଟିଏ ନାମ ଆପଣ ଜାଣିଥିବେ, ଭଗବତୀ। ଭଗବତୀ ବୋଇଲେ କଣ? ଭଗ ବୋଇଲେ ଐଶ୍ୱର୍ଯ୍ୟ, ବତୀ ମାନେ ଯାହା ପାଖରେ ଅଛି, ଯାହାଙ୍କ ପାଖରେ ଷଡ଼ୈଶ୍ୱର୍ଯ୍ୟ ବିଦ୍ୟମାନ ଅଛି, ରୂପ, ବଳ, ଧନ, ଜ୍ଞାନ, ବୈରାଗ୍ୟ ଆଉ ସାହସ, ଇଏ ଛଅ ଐଶ୍ୱର୍ଯ୍ୟ। ଏ ଛଅ ଐଶ୍ୱର୍ଯ୍ୟର ପ୍ରଦାନ ଇଏ କରିପାରନ୍ତି। ଏହାଙ୍କୁ ଏଇ ଯୋଉ ଦେବୀ ଦେଖୁଛନ୍ତି, ଏ ଦେବୀଙ୍କୁ, ୟାଙ୍କୁ ହରିହର ବ୍ରହ୍ମେନ୍ଦ୍ର ବନ୍ଦ୍ୟ ପଦ ଯୁଗ୍ମ ବୋଲି କୁହାଯାଏ। ଇଏ ହରି, ହର, ବ୍ରହ୍ମା, ଇନ୍ଦ୍ର, ଇଏ ସମସ୍ତଙ୍କ ଦ୍ୱାରା ବନ୍ଦିତ ଏହାଙ୍କର ପଦ ଯୁଗ୍ମ ବୋଲି କୁହାଯାଏ। ଇଏ ହେଉଛନ୍ତି ସେମିତି ଦେବୀ, ଦେବୀ ଭୁବନେଶ୍ୱରୀ। ଇଏ କୋଉଠି ନିବାସ କରନ୍ତି ନା ପରମ ଶିବଙ୍କର, ପରମ ତତ୍ତ୍ୱଙ୍କର ନାଭି କମଳରୁ ଯୋଉ ସହସ୍ର ଦଳ କମଳ ଉତ୍ପନ୍ନ ହେଇଛି, ତା ଉପରେ।
ସେ କମଳ କେଶର ମଧ୍ୟରେ ଇଏ ପଦ୍ମାସନରେ ବିରାଜିତା ହେଇକରି ଥାନ୍ତି। ଇଏ ଚତୁର୍ଭୁଜା ଦେବୀ। ଚତୁର୍ଭୁଜ ଦେବୀ, ଦେବୀଙ୍କର ଚତୁର୍ଭୁଜ ବୋଇଲେ ଇଏ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି, ଧର୍ମ ପ୍ରଦାନ କରନ୍ତି, ଅର୍ଥ ପ୍ରଦାନ କରନ୍ତି, କାମ ବା ଇଚ୍ଛା ପୂର୍ଣ୍ଣି ଇଚ୍ଛା ପ୍ରଦାନ କରନ୍ତି ଆଉ ମୋକ୍ଷ ପ୍ରଦାନ କରନ୍ତି। କିନ୍ତୁ ଆପଣମାନେ କେବଳ ମୋକ୍ଷରେ ଅଟକି ଯାଆନ୍ତୁ ନାହିଁ। ମୋକ୍ଷରେ ଅଟକି ଗଲେ ଜୀବ ତାର ସମସ୍ତ ମାନେ ସର୍ବୋତ୍ତମ ଗତିକି ପ୍ରାପ୍ତ କରିପାରେ ନାହିଁ। ତ କଣ କରାଯିବ ନା, ଭାବ ମାଗନ୍ତୁ, ବୋଧ ମାଗନ୍ତୁ। ଆପଣଙ୍କ ଚେତନା ଭିତରେ ଦେବୀ ଉଦ୍ବୋଧିତା ହୁଅନ୍ତୁ, ଆପଣଙ୍କ ଚେତନା ଭିତରେ ଦେବୀ ସ୍ୱରୂପରେ ବିକଶିତ ହୁଅନ୍ତୁ। ଆପଣ ତାଙ୍କୁ ଦର୍ଶନ କରିବେ, ଦେବୀ ଆପଣଙ୍କର ହୃଦୟ ମଧ୍ୟରେ ନିବାସ କରିବେ। ଆପଣଙ୍କର ପ୍ରାଣ ସତ୍ତାକୁ, ଚେତନ ଶକ୍ତିକୁ ଆଉ କୌଣସି ଅପଶକ୍ତି, ନକାରାତ୍ମକତା ସ୍ପର୍ଶ କରିପାରିବ ନାହିଁ। ପରମ ଆଲୋକ, ପରମ ଉଜ୍ଜଳତା, ପରମ ମାୟାଚ୍ଛେଦନକାରୀ ଏ ଯୋଉ ସ୍ୱରୂପ, ଏହାଙ୍କୁ ଆପଣମାନେ ଭାବ ମାଗନ୍ତୁ ଯେ ହେ ମା, ଆପଣଙ୍କୁ ଡାକିଲା ମାତ୍ରେ ମୋର ଆଖିରେ ଦିଟୋପା ଲୁହ ଟଳମଳ ହଉ, ସେ ଭାବର ଲୁହ ହଉ। ଆଉ ତାହେଲେ କଣ ହବ ଜାଣିଛନ୍ତି? ଭାବ ପ୍ରଦାନ କରିବା ପୂର୍ବରୁ ଦେବୀ ସମସ୍ତ ଐଶ୍ୱର୍ଯ୍ୟ ବିନା ମାଗିବାରେ ମଧ୍ୟ ପ୍ରଦାନ କରିବେ। କାରଣ ସେ ଅକାରଣ କରୁଣାମୟୀ, ଅକାରଣ କରୁଣ। ଆପଣଙ୍କୁ ଐଶ୍ୱର୍ଯ୍ୟ ଦବାର ଇଚ୍ଛା ଆପଣ ତାଙ୍କ ପାଖରେ କହିନାହାନ୍ତି, କିନ୍ତୁ ଭାବ ଦବା ପୂର୍ବରୁ ସେ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। କାହିଁକି ରାଜରାଜେଶ୍ୱରୀଙ୍କର ପୁଅ ଦରିଦ୍ର ହେଲେ ହବ କି? ସେ ହବ ନାହିଁ। ଇଏ ହଉଛି ରାଜରାଜେଶ୍ୱରୀ ସ୍ୱରୂପ। ତାଙ୍କୁ ଆପଣମାନେ ବୈରାଗ୍ୟ ମାଗନ୍ତୁ ଯେ ଏ ସଂସାରରୁ ମୋତେ ବିରାଗୀ ହବାର ବରଦାନ କରନ୍ତୁ ହେ ମାତା। ତ ଲାଭ କଣ ହବ? ଭୋଗ ବିନା ତ୍ୟାଗ ଯେହେତୁ ସମ୍ଭବ ନୁହେଁ, ଆପଣଙ୍କୁ ସେ ସର୍ବୋଚ୍ଚ ଭୋଗ ପ୍ରଦାନ କରିବେ। ତତ୍ପରେ ସେ ଭୋଗରୁ ବିରକ୍ତ ହବାର ସୌଭାଗ୍ୟ ମଧ୍ୟ ଦେବେ। ଆପଣଙ୍କ ଭିତରେ କୌଣସି ଆଶା ଜୀବିତ ରହିବ ନାହିଁ ଯେ ଏଇଟା ଭୋଗ କରିପାରିଲିନି, ସେଇଟା ଭୋଗ କରିପାରିଲିନି। ଯେପର୍ଯ୍ୟନ୍ତ ଆଶା ନାମକ ବିଷମଞ୍ଜି ଆପଣଙ୍କ ଭିତରେ ଅଛି, ସେତେ ପର୍ଯ୍ୟନ୍ତ ଆପଣ ପୂର୍ଣ୍ଣ ଆନନ୍ଦ ଆସ୍ୱାଦନ କରିପାରିବେ ନାହିଁ। ଯେତେବେଳେ ଆଶାର ବୀଜ ମଧ୍ୟ ଆପଣଙ୍କ ଭିତରୁ ବିନଷ୍ଟ ହେଇଯିବ, କେମିତି ବିନଷ୍ଟ ହବ? ଆଶାକୁ ତଡ଼ିଲେ ବିନଷ୍ଟ ହୁଏ ନାହିଁ। ଆଶାକୁ ତଡ଼ିଲେ ବିନଷ୍ଟ ହୁଏ ନାହିଁ। ଆପଣଙ୍କ ମନରେ ରସଗୋଲା ଖାଇବାର ଇଚ୍ଛା ଅଛି, ଆପଣଙ୍କୁ ବାଡେଇଲେ ପିଟିଲେ ଆପଣ କିୟତ୍କ୍ଷଣ ପାଇଁ ରସଗୋଲା ଦୋକାନ ସାମ୍ନାରେ ମୁଣ୍ଡ ନ ଉଠେଇକି ମୁଣ୍ଡ ତଳକୁ କରିକି ପଳେଇ ପାରିବେ। କିନ୍ତୁ ସବୁଦିନ ପାଇଁ ଆପଣ ରସଗୋଲାକୁ ଛାଡ଼ି ଦେଇ ପାରିବେ କି? ପାରିବେ ନାହିଁ। ଯେପର୍ଯ୍ୟନ୍ତ ରସଗୋଲାର ସ୍ୱାଦ ଆପଣ ସ୍ୱାଦ ପାଇବା ସହ ରସଗୋଲାକୁ ଭୋଗ କରି କରି ଯେପର୍ଯ୍ୟନ୍ତ ଆପଣ ଚିଟା ନ ହେଇଯାଇଛନ୍ତି, ଚିଟା ହବା ଜାଣିଛନ୍ତି ତ ଓଡ଼ିଆରେ? ଚିଟା ହବା, ବିଜାର ହେଇଯିବା, ମାନେ ତୃପ୍ତି ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆସିନାହିଁ ସେ ପର୍ଯ୍ୟନ୍ତ ବିରକ୍ତି ଆସିବ ନାହିଁ। ଆଉ ଦେବୀ ଭୁବନେଶ୍ୱରୀ ହେଉଛନ୍ତି ଉଭୟ ତୃପ୍ତି ଆଉ ବିରକ୍ତିର ଦେବୀ। ସଂସାର ଭୋଗରେ ତୃପ୍ତ କରିକିରି ତାପରେ ସିଏ ମନ ଛଡେଇ ନେବେ, କହିବେ ଦେଖିଲୁ ଏ ହଉଛି ସଂସାର, ଭୋଗ କରିସାରିଲୁ, ଆଉ ଆବଶ୍ୟକତା ନାହିଁ କିଛି। ଇଏ ହେଉଛି ଦେବୀ ଭୁବନେଶ୍ୱରୀଙ୍କର ମାୟା, ଇଏ ଭୁବନେଶ୍ୱରୀଙ୍କର ଶକ୍ତି, ଇଏ ଭୁବନେଶ୍ୱରୀଙ୍କର ବୈଭବ। ଆଉ ଭୁବନେଶ୍ୱରୀ କେତେବେଳେ ଆସିଲେ? କଥିତ ଅଛି ଯେତେବେଳେ ପରମ ଭୟାନକ ଶକ୍ତି ଭାବରେ, ଭୟାନକ ତତ୍ତ୍ୱ ଭାବରେ ଯେ ସେ ଶିବଙ୍କ ଛାତିରେ, ମହାକାଳ ଛାତିରେ ଆପଣାର ପଦସ୍ଥାପନ କରିକି ସ୍ଥିତ ହେଲେ, ସେତେବେଳେ ନିଜର ଛାୟାକୁ ଦେଖିକି ଦେବୀ ନିଜେ ଚମକି ଉଠିଲେ ଯେ ଏଡ଼େ ଭୟାନକ ହେଇଥିଲି ମୁଁ, ଇଏ ମୋର ସଂସାର, ଇଏ ଜଗତ ପ୍ରପଞ୍ଚ ଯୋଉ ରଚିଛି ଇଏ ମୋର, ୟାକୁ ବିନାଶ କରିବା ଲାଗି ଏଡ଼େ ଗହନ କ୍ରୋଧରେ ମୁଁ ଆପ୍ଲୁତ ହେଇଯାଇଥିଲି, ମୁଁ ଏତେ କ୍ରୋଧାବେଶରେ ଆସିଯାଇଥିଲି, ଆଉ କିଛି କ୍ଷଣ ହେଇଥିଲେ ତ ସମଗ୍ର ବ୍ରହ୍ମାଣ୍ଡ ବିଧ୍ୱସ୍ତ ହେଇଯାଇଥାନ୍ତା। ତ ସେ ଯୋଉ ଅନୁତାପାନଳ ଦେବୀଙ୍କ ଭିତରେ ଜଳିଲା, ତାହା ଦେବୀଙ୍କର ସମସ୍ତ କ୍ରୋଧକୁ ଶାନ୍ତ କରିଦେଲା। ଆଉ ଦେବୀ ଯେ ଭଗବତୀ ସଚେତନ ଚିନ୍ମୟୀ, ମାନେ ଯେ ଚିନ୍ମୟୀ ଏବଂ ସଚେତନ ଚିନ୍ମୟୀ, ଯିଏ ତାଙ୍କର ଚିନ୍ମୟତ୍ୱର ସର୍ବୋଚ୍ଚ ବୋଧ ସବୁ ସମୟରେ ରଖୁଥାନ୍ତି, ସିଏ ମଙ୍ଗଳପ୍ରଦ ଆନନ୍ଦମୟୀ ବୈଭବ ସ୍ୱରୂପିଣୀ ସ୍ୱରୂପକୁ ଅବନମିତ ହେଇ ଆସିଲେ। ସେ କ୍ରୋଧର, ଶୂନ୍ୟତାର, ବିଧ୍ୱଂସର, ବିରାଗର ମହାବ୍ୟୋମରୁ ଖସି ଆସିଲେ ସିଏ ବାତ୍ସଲ୍ୟର ଭୂମିକୁ। ସମସ୍ତ ଐଶ୍ୱର୍ଯ୍ୟ ସାଥିରେ ନେଇ ଆସିଲେ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ବୋଲି। ଛଅ ଐଶ୍ୱର୍ଯ୍ୟକୁ ନିଜର ଦାସୀଭୂତ କରିକିରି ଦେବୀ ବିଜୟ ହେଲେ। ଆସିକିରି ଭକ୍ତର ଭାବଭୂମିରେ ଛିଡ଼ା ହେଲେ ରାଜରାଜେଶ୍ୱରୀ ରୂପରେ, ସମସ୍ତ କିଛି ପ୍ରଦାନ କରିବାର ସଂକଳ୍ପ ନେଇକରି। ଆପଣମାନଙ୍କର ସମସ୍ତ ଇଚ୍ଛା ନିର୍ଦ୍ୱନ୍ଦ୍ୱରେ ଇଏ ଦେବୀ ପାର୍ପଣର ଏ ଯୋଉ ଦେବୀ ପକ୍ଷ ଚାଲିଛି, ଦେବୀ ମନ୍ୱନ୍ତର ଚାଲିଛି, ଏ ମନ୍ୱନ୍ତରରେ ଆପଣ ତାଙ୍କ ଚରଣ ନିଜର ସମସ୍ତ ଇଚ୍ଛା ନିବେଦିତ କରନ୍ତୁ, ଆପଣଙ୍କର ଇଚ୍ଛା ଗୃହୀତ ହେବ। ଭକ୍ତିରେ ଡାକନ୍ତୁ, ସିଏ ଓ କରିବ, ସ୍ୱରୂପ ଯାହା ହେଇଥାଉ ନା କାହିଁକି। ଜାଣିଛନ୍ତି, ପ୍ରତି ମନ୍ୱନ୍ତରରେ, ପ୍ରତି କଳ୍ପରେ ଦେବୀ ସେଇ ମହିଷାସୁର ବଧ କରନ୍ତି, ସେଇ ମହିଷାମର୍ଦ୍ଦନ କରନ୍ତି। ମହିଷା ହେଉଛି କ୍ରୋଧ ଆଉ କାମର ପ୍ରତୀକ, ମହିଷାମର୍ଦ୍ଦନ କରନ୍ତି। କିନ୍ତୁ ପ୍ରଥମ କଳ୍ପରେ ଦେବୀ କଣ ହୁଅନ୍ତି? ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀ ହୁଅନ୍ତି, ସେଥିରେ ମହିଷାମର୍ଦ୍ଦନ କରନ୍ତି। ଦ୍ୱିତୀୟ କଳ୍ପରେ ଦେବୀ ଷୋଡ଼ଶ ଭୁଜା ମହାସରସ୍ୱତୀ ରୂପରେ ବିରାଜମାନ ହୁଅନ୍ତି ଆଉ ମହିଷାମର୍ଦ୍ଦନ କରନ୍ତି। ଯାହାଙ୍କୁ ଚଣ୍ଡୀରେ ଆମେ ସ୍ତୁତି କରୁ, ପୂର୍ବାମତ୍ର ସରସ୍ୱତୀର ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀ, ସେ ସରସ୍ୱତୀ ଷୋଡ଼ଶ ଭୁଜା ସରସ୍ୱତୀ। ଆଉ ବର୍ତ୍ତମାନ କଳ୍ପରେ ସେ ଦଶଭୁଜା ମହିଷାସୁର ମର୍ଦ୍ଦିନୀ, ସେ ଦଶଭୁଜରେ ମର୍ଦ୍ଦିତ କରୁଛନ୍ତି ମହିଷାସୁରକୁ। ତେଣୁ ଏ ଭୁଜ ସମୂହର ପ୍ରପଞ୍ଚରେ ପଡ଼ିବେ ନାହିଁ ଭଗତେ। ସୁଧୀଜନେ ଇଏ ଭୁଜ ସମୂହ ଗଣିବାକୁ ଯିବେ ନାହିଁ। ସେ କେତେ ଗୁପ୍ତ ଅଛି, କେତେ ପ୍ରକାଶିତ ଅଛି, କେତେ ଦିଶୁଛି, କେତେ ଲୁଚି ଯାଇଛି, ଇଏ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ସେ ତାହା ହିଁ ଥାଆନ୍ତି, ସେଇ ପରମ ବାତ୍ସଲ୍ୟମୟୀ ପରମ ମାତୃମୟୀ ସ୍ୱରୂପା। କୋଉଠି ଟିକେ ନୀତିର ବାଡ଼ ଥାଏ, କୋଉଠି ନୀତିର ବାଡ଼ ନଥାଏ, ବିଧିବିଧାନ ନଥାଏ, ନିଗମରେ ବାଡ଼ ଥାଏ, ଆଗମରେ ବାଡ଼ ନଥାଏ, ଅସ୍ଥିରେ ବାଡ଼ ଥାଏ, ନାସ୍ତିରେ ବାଡ଼ ନଥାଏ। ଦେବୀ ଭୁବନେଶ୍ୱରୀ ହେଉଛନ୍ତି ଅସ୍ଥିର ଦେବୀ, ଅଛିର ଦେବୀ, ଐଶ୍ୱର୍ଯ୍ୟର ଦେବୀ, ଭୋଗର ଦେବୀ, ଭୋଗ ମୋକ୍ଷର ମଧ୍ୟ ଦେବୀ। ତେଣୁ ଏହାଙ୍କ ପାଖରେ ନୀତିନିଷ୍ଠ ଭାବରେ ଏହାଙ୍କୁ ଡାକନ୍ତୁ, ଇଏ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ଜୟ ମା, ଜୟ ମା, ଜୟ ମା, ଜୟ ଭୁବନେଶ୍ୱରୀ।